ମାତ୍ର 3 ଟଙ୍କା ଫେରାଇଲେନି ବୋଲି 25,000 ଟଙ୍କାର ଭାରି ଜରିମାନା ଭରିଲେ ଦୋକାନୀ। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କାର ଫାଇନ୍ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ହେଲେ କ'ଣ ପାଇଁ ତ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଗତ ଏପ୍ରିଲ 28 ତାରିଖ ଦିନ ସମ୍ବଲପୁରର ଜଣେ ବ୍ୟକ୍ତି ବୁଢ଼ାରଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନରେ ଗୋଟିଏ ପେଜ୍ କାଗଜର ଫଟୋକପି ବାହାର କରିଥିଲେ। ଫଟୋକପି ବାବଦକୁ 2 ଟଙ୍କା ହୋଇଥିବା ବେଳେ ଗ୍ରାହକ ଜଣକ 5 ଟଙ୍କା ଦେଇ 3 ଟଙ୍କା ଫେରସ୍ତ ପାଇଁ ଦୋକାନୀଙ୍କୁ କହିଥିଲେ। ଦୋକାନୀ ଜଣକ ଉକ୍ତ କପିକୁ ଜେରକ୍ସ କରିଥିଲେ ବି ବଳକା 3 ଟଙ୍କା ଆଉ ଫେରାଇ ନଥିଲେ। ଫଳରେ ଉକ୍ତ 3 ଟଙ୍କା ଫେରସ୍ତ ମାଗିବାରୁ ଦୋକାନୀ ଜଣକ ଗ୍ରାହକଙ୍କ ସହ ଯୁକ୍ତିତର୍କ କରି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଟଙ୍କା ମାଗିବାରୁ ଗ୍ରାହକଙ୍କୁ 5 ଟଙ୍କା ଫେରସ୍ତ ସହ ମୁଁ ଭିକାରୀକୁ 5 ଟଙ୍କା ଦାନ କରିଦେଲି ବୋଲି ଦୋକାନୀ ଜଣକ କହିଲେ। ତାପରେ ଘଟିଲା ମେନ୍ ଘଟଣା। ଦର୍ଶକ ବନ୍ଧୁ, ଏବେ ଗ୍ରାହକ ଜଣକ ରାଗି ଯାଇ କ'ଣ କଲେ ଶୁଣନ୍ତୁ। ଯୁକ୍ତିତର୍କ ଏତେ ଆଗକୁ ବଢ଼ିଗଲା ଯେ ଗ୍ରାହକ ଜଣକ ଅପମାନିତ ହେବା ସହ ମାନସିକ ଚାପଗ୍ରସ୍ତ ହୋଇ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଫଳରେ ମାନ୍ୟବର ଖାଉଟି ଅଦାଲତ ଏହାର ଶୁଣାଣି କରି ଦୋକାନୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋକାନୀ ଜଣକ କୌଣସି ରସିଦ କିମ୍ବା ବିଲ୍ ନ ଦେଇ ଅସାଧୁ ଉପାୟରେ ବ୍ୟବସାୟ କରୁଥିବା ନେଇ ଅଦାଲତ ମଧ୍ୟ ଦର୍ଶାଇଛନ୍ତି। ତାଙ୍କ ରାୟରେ ବଳକା 3 ଟଙ୍କା ଫେରସ୍ତ ସହ ମାନସିକ ଅଶାନ୍ତି ଏବଂ ନିର୍ଯାତନା ପାଇଁ 30 ଦିନ ମଧ୍ୟରେ ଆବେଦନକାରୀଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାସେ ଭିତରେ ଟଙ୍କା ନ ଦେଲେ 9% ସୁଧ ସହ ଟଙ୍କା ଦେବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି।
ଗଲା ଏପ୍ରିଲ 28 ତାରିଖରେ ଦିନ 12ଟା 15 ମିନିଟ୍ ସମୟର କଥା ଏଇଟା। ମୋର ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଜେରକ୍ସ କରିବା ପାଇଁ, ଫଟୋକପି କରିବା ପାଇଁ। ତ ବୁଢ଼ାରଜା ଅଞ୍ଚଳରେ ଗୋଟେ ବହୁତ ଅତ୍ୟାଧୁନିକ ଜେରକ୍ସ ଦୋକାନ ଅଛି। ମୁଁ ସେଇଠି ଦେଖିଲି ସେ ଗୋଟେ ଦୋକାନ, ସେଇଠି ମୁଁ ଗଲି, ତାଙ୍କୁ ଗୋଟେ କପି ଜେରକ୍ସ କରିବା ପାଇଁ କହିଲି। ଜେରକ୍ସ କଲା ପରେ ମୁଁ ତାଙ୍କୁ 5 ଟଙ୍କା କଏନ୍ ତାଙ୍କୁ ଦେଲି। ତାପରେ ଠିଆ ହେଲି। ଯେହେତୁ ଗୋଟେ ଜେରକ୍ସର କଷ୍ଟ 1.5 ଟଙ୍କାରୁ 2 ଟଙ୍କା ନିଆହେଉଛି, ତ ସେ ମୋତେ 3 ଟଙ୍କା ଫେରାଇ ଦେବା କଥା। ଗୋଟେ ମିନିଟ୍ ପରେ ତ ସେ ମୋତେ 3 ଟଙ୍କା ଫେରାଇଲେ ନାହିଁ। ତ ତାଙ୍କୁ କହିଲି, ଆଜ୍ଞା, ମୁଁ 5 ଟଙ୍କା ଦେଲି। ହଁ, हो गया। କେମିତି ହେଇଗଲା ଆଜ୍ଞା? ଆଉ ସାରା ସମ୍ବଲପୁରରେ, ଓଡ଼ିଶାରେ ମ୍ୟାକ୍ସିମମ୍ 2 ଟଙ୍କା ନିଆହେଉଛି, ଆପଣ 2 ଟଙ୍କା ନିଅନ୍ତୁ, 3 ଟଙ୍କା ଫେରାନ୍ତୁ। नहीं नहीं, हम तो 5 रुपया लेते हैं। କେମିତି ନେବେ ଆଜ୍ଞା? ଆପଣ ନେଇପାରିବେନି, ଆପଣ ଦୟାକରି ମୋର 3 ଟଙ୍କା ଫେରାନ୍ତୁ। ସେ ମନା କଲେ। ତାପରେ ମୁଁ ତାଙ୍କୁ ରିପିଟେଡ଼ଲି, ଠିକ୍ ଅଛି, ମୋତେ ଗୋଟେ ରସିଦ କପି ଦିଅନ୍ତୁ କହିଲି। ଆପଣ ମୋତେ ନେଇ ପଇସା ନେଇଛନ୍ତି, ମୁଁ ରସିଦ ପାଇବାର ଅଧିକାର ଅଛି, ହକଦାର ଅଛି, ମୋତେ ରସିଦଟେ ଦିଅନ୍ତୁ। ସେ କହିଲେ, हम रसीद नहीं देते हैं 5 रुपया में। 5 ଟଙ୍କା ଦେଇଦେଲେ ଆଉ मैं भिखारी को दान दिया ବୋଲି କହିଲେ ମୋତେ ଫେରେଇ କରି। ମୁଁ କହିଲି, କାହିଁକି ଆପଣ ଭିକାରୀକୁ ଦାନ ଦେବେ? ହଠାତ୍ ମୁଁ ବୁଝିପାରିଲି ନାହିଁ। ପୁଣି ସେ ରିପିଟ୍ କଲେ, मैं भिखारी को दान दिया। ତାପରେ ମୁଁ ସେ 5 ଟଙ୍କା ସେଠି ଥୋଇଦେଲି। ଆଉ ଟିକେ ଗ୍ଲାନି ଆସିଲା, ଖରାପ ଲାଗିଲା। ଗୋଟେ ଭଦ୍ର ଲୋକଟେ, ଭଦ୍ର ଗ୍ରାହକ ଟିକେ ଯଦି ତାଙ୍କୁ ଭିଖାରୀ ଭଳି ଦିଶୁଛି। ତାପରେ ମୁଁ ବାହାରି ଆସିଲି। ଆଉ ଏଇଟା ଖୁବ୍ ସମ୍ଭବତଃ ସାରା ଭାରତବର୍ଷରେ ପ୍ରଥମ ଘଟଣା। ଗୋଟିଏ ଘଣ୍ଟା ଭିତରେ ମୁଁ ଆସିକରି ମାନ୍ୟବର ଖାଉଟି ଅଦାଲତରେ ହାଜର ହେଲି, ମୋର ଅଭିଯୋଗକୁ ଦାଖଲ କଲି। ଅଦାଲତ ମୋର ଅଭିଯୋଗ ଗ୍ରହଣ କଲେ। ତାପରେ ତାରିଖ ପଡ଼ିଲା। 4ଟା ତାରିଖରେ ସେ କିମ୍ବା ତାଙ୍କ ସାଇଡ଼ରୁ କୌଣସି ଆଡ଼ଭୋକେଟ୍ ଆସିଲେ ନାହିଁ। ତାପରେ 5 ନମ୍ବର ତାରିଖରେ ଏକ୍ସପାର୍ଟି ଅର୍ଡ଼ର ହେବାକୁ ଯାଉଥିଲା ଏଇ ଘଟଣା, ସେତେବେଳେ ସେମାନେ ପହଞ୍ଚିଲେ ଆଉ ତାଙ୍କର ଆପିୟରାନ୍ସ ଦେଲେ। ତାର ପରବର୍ତ୍ତୀ ସମୟରେ ଯେଉଁ ତାରିଖ ପଡ଼ିଲା, ସେ ତାରିଖରେ ସେମାନେ ମୋତେ କୋର୍ଟର ନିର୍ଦ୍ଦେଶ କ୍ରମେ 200 ଟଙ୍କା କଷ୍ଟ ପ୍ରଥମେ ଦେଲେ କୋର୍ଟ ଉପରେ। ତାପରେ ପୁଣି ନେକ୍ସଟ ଯେଉଁ ତାରିଖ ପଡ଼ିଲା, ସେଇଦିନ ପୁଣି କୋର୍ଟର ନିର୍ଦ୍ଦେଶରେ 500 ଟଙ୍କା କଷ୍ଟ ଦେଲେ। ସେଟା ୱାନ୍ ଟାଇପ୍ ଅଫ୍ ଫାଇନ୍, ଯେହେତୁ ସେମାନେ ଆସିଲେ ନାହିଁ ଯେଉଁ 4ଟା ଡେଟ୍ରେ। ତାପରେ ଗଲା ଅଗଷ୍ଟ 8 ତାରିଖରେ ତାର ହିୟରିଂ ହେଲା। ହିୟରିଂରେ ବୋଥ୍ ସାଇଡ଼ରୁ ପକ୍ଷ ରଖାଗଲା। ତାଙ୍କ ସାଇଡ଼ରୁ ପକ୍ଷ ରଖାଗଲା ଯେ ମୁଁ କୁଆଡ଼େ ସେଟାକୁ ଗଲି, 5 ଟଙ୍କା ଯେତେବେଳେ ଜାଣିଲି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କଲି, ତାଙ୍କ ସାଙ୍ଗରେ ଗାଳି ଗୁଲଜ କଲି ଆଉ ମୁଁ ଏଠୁ ଫେରି ଆସିଲି ବିନା ଜେରକ୍ସ କରିକି। ଏହା ତାଙ୍କ ପାଖରୁ ପକ୍ଷ ରଖା ହେଇଥିଲା। ତ ସେତେବେଳେ ମୁଁ କହିଥିଲି ଯେ ଠିକ୍ ଅଛି, ସେଇ ଗୋଟେ ବହୁତ ବଡ଼ ଦୋକାନ ଯେହେତୁ, ସେଠି ନିଶ୍ଚିତ ଭାବରେ ଆଜିକାଲି ତ ଛୋଟ ଛୋଟ ଦୋକାନରେ CCTV ଲାଗୁଛି, ତ CCTV footage ମଗାଯାଉ, ଯାଞ୍ଚ କରାଯାଉ, ଜଣାପଡ଼ିଯିବ। ତ ମାନ୍ୟବର କୋର୍ଟ ବି ତାଙ୍କୁ CCTV footage ଦାଖଲ କରିବା ପାଇଁ କହିଲେ। ତ ସେମାନେ କହିଲେ ଯେ ଆମର CCTV ନାହିଁ। ତ ତାପରେ ଗତକାଲି ସେଟା ଅର୍ଡ଼ର ହେଲା। ମାନ୍ୟବର କୋର୍ଟ କହିଛନ୍ତି, ମୋର ଯେଉଁ 3 ଟଙ୍କା ଅଧିକା ନେଇଛନ୍ତି, 3 ଟଙ୍କା ଫେରାଇବା ପାଇଁ, ତା ସାଙ୍ଗରେ 25,000 ଟଙ୍କା ଯେଉଁ ମୋତେ ମାନେ ଅପମାନିତ କରାହେଇଛି, ମାନସିକ ଟର୍ଚର ଟାଇପ୍ର ହେଇଛି, ଏଇସବୁ ପାଇଁ ଏବଂ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ପାଇଁ, ସେଥିପାଇଁ 25,000 ଟଙ୍କା କ୍ଷତିପୂରଣ ଗୋଟେ ମାସ ଭିତରେ ଦେବେ। ଯଦି ଗୋଟିଏ ମାସ ଭିତରେ ନ ଦେବେ, ତାହେଲେ ପୁଣି ବାର୍ଷିକ 9% ସୁଧ ହାରରେ ସେମାନେ ସେଇଟା ଦାଖଲ କରିବେ।
ତ ଏଇଟା ନେଇକି ସାଧାରଣ ଜନତାକୁ କ'ଣ ବାର୍ତ୍ତା ଯାଉଛି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଜନତା ଗୋଟେ ଗୋଟେ ଖାଉଟି, ଗୋଟେ ଗୋଟେ ଉପଭୋକ୍ତା। ତ ସମସ୍ତେ ନିଜର ଅଧିକାର ପ୍ରତି ସଚେତନ ହୁଅନ୍ତୁ, ପଢ଼ନ୍ତୁ କ'ଣ ଖାଉଟିର ଅଧିକାର ଅଛି। ଏଭଳି କୌଣସି ବି ଦୋକାନୀ, ଛୋଟ ଦୋକାନୀ ହେଉ କି ବଡ଼ ଦୋକାନୀ ହେଉ, କେହି ବି ଆମ ପାଖରୁ 5 ପଇସା କାହିଁକି ଅଧିକା ନେବ? ଯେହେତୁ ଆମର ହାର୍ଡ଼ ଆର୍ନ ମନି, ଆମେ କଷ୍ଟରେ ପଇସା କମାଉଛୁ, ଆମେ ଯାଉଛୁ, ଆମେ ଯେଉଁ ଯେତିକି ପଇସା ଅଛି ତାର ମିନିମମ୍ ରିଟେଲ୍ ପ୍ରାଇସ୍ ହେଉ କି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। ଏବେ ତ ପ୍ରାୟ ଦୋକାନରେ MRP ଲେଖା ହେଉଛି, କିନ୍ତୁ ସେଥିରୁ କମ୍ ଦାମରେ ବି ଦିଆହେଉଛି, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ରୁ କମ୍ ଦାମରେ ବି ଦିଆହେଉଛି। ତ ପ୍ରତ୍ୟେକ ସଚେତନ ହୁଅନ୍ତୁ ନିଜର ଅଧିକାର ପ୍ରତି।
ମୁଇଁ ମାନନୀୟ କୋର୍ଟକେ ସମ୍ମାନ ଦଉଛେ, ତାଙ୍କ ଡିସିସନ୍କେ ସମ୍ମାନ ଦଉଛେ। ବଟ୍ ଖାଲି ମୁଇଁ ଏତ୍କି କହିବାର୍ ଲାଗି ଚାହିଁମି ଯେ ୟାଚିନ୍ ତକ୍ ଯେନ୍ ଲୋକ ଜନ୍ କେସ୍ଟେ କରିଛନ୍, ସେ ଆମର ଦୋକାନୁ କିଛି ପ୍ରପର୍ ଗୋଟେ ବିଲ୍, GST bill ନେଇଥିଲେ କି ସେ ଆମର୍ନୁ ସେ କାମ କରିଛନ୍ ବୋଲିକିରି ସେ ଜିନିଷଟା ସେ ନେଇଛନ୍ ଯଦି ବେଲେ କୋର୍ଟ ଯାହା ବି ଡିସିସନ୍ ନଉଛନ୍, ହେଟା ଆମେ ମାନବାର୍ ଲାଗି ପୁରା ରେଡ଼ି ଅଛୁ ସେ ଜିନିଷଟି।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।